Hello everyone, I am Doctor S.P. Pradhan. ଆଜି ଆମେ ନ୍ୟୁବର୍ନ କେୟାର ବା ନବଜାତ ଶିଶୁର ଜନ୍ମ ହେଲାର କିଛି ଘଣ୍ଟା ପରେ କିପରି ଯତ୍ନ ନେବା, ସେ ବିଷୟରେ ଡିସ୍କସନ୍ କରିବା। ନ୍ୟୁବର୍ନ ଲାଗି ମା ବାପାମାନେ ବେଶୀ ଯତ୍ନଶୀଳ ହୋଇପଡ଼ନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ବେବିଟି ଯଦି ଆଡମିସନ ହୋଇଥାଏ, ତାହେଲେ ଡିସଚାର୍ଜ ବେଳେ ତିନୋଟି ଜନ୍ମଗତ ଟୀକା ପାଇଛି ନା ନାହିଁ, ଫାଷ୍ଟ ସେଟା ଏନସିଓର କରନ୍ତୁ, ଯେମିତିକି ବିସିଜି, ହେପାଟାଇଟିସ୍ ବି ଆଉ ଓରାଲ ପୋଲିଓ ଭ୍ୟାକ୍ସିନ୍। ଏଇ ତିନୋଟି ଜନ୍ମଗତ ଟୀକା ବେବି ନେବା ନିହାତି ଆବଶ୍ୟକ। କେୟାର ଅଫ୍ the curd. ଜନ୍ମ ହେବାର 7 ଦିନ ପରେ ଅମ୍ବିଲିକାଲ କର୍ଡ ଝଡ଼ି ଯାଇଥାଏ। ଅମ୍ବିଲିକାଲ ଷ୍ଟମ୍ପରେ କୌଣସି ଜିନିଷ ଆପ୍ଲାଏ କରନ୍ତୁ ନାହିଁ। ଯଥାସମ୍ଭବ ଏହାକୁ ପୁରା ଡ୍ରାଏ ରଖନ୍ତୁ। Then exclusive breast feeding. Exclusive breast feeding ମାନେ ବେବି ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବା ଦରକାର। ପ୍ରତ୍ୟେକ 2 ଘଣ୍ଟାରେ ଥରେ ମା ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଇବା ଦରକାର। ମା ମାନେ ୟୁଜୁଆଲି ପଚାରନ୍ତି, ମୋ ବେବିଟି ବ୍ରେଷ୍ଟ ଫିଡ଼ିଂ ପ୍ରପରଲି କରୁଛି ନା ନାହିଁ, କେମିତି ଜାଣିବି? ଯଦି ବେବି 24 ଘଣ୍ଟାରେ 6ରୁ 8 ଥର ପରିସ୍ରା କରୁଛି, ତାହେଲେ ଜାଣିବେ ଯେ ବେବିଟି ପ୍ରପରଲି ବ୍ରେଷ୍ଟ ଫିଡ଼ିଂ କରୁଛି। ତା ଛଡ଼ା ଥରେ ବ୍ରେଷ୍ଟ ଫିଡ଼ିଂ କଲେ ବେବିଟି ୟୁଜୁଆଲି 2ରୁ 3 ଘଣ୍ଟା ଆରାମସେ ଶୋଇଯାଇଥାଏ। ପୋଜିସନ୍ ଅଫ୍ ସ୍ଲିପ୍। ବେବିକି ୟୁଜୁଆଲି ସୁପାଇନ୍ ପୋଜିସନ୍ ବା ମୁହଁ ପେଟ ଉପରକୁ କରି ଶୋଇବା କଥା। କେଉଁ କେଉଁ ଟ୍ରାଡିସନାଲ ପ୍ରାକ୍ଟିସ୍ ଯେଉଁଟାକି ଡିସ୍କରେଜ କରିବା ନିହାତି ଆବଶ୍ୟକ, ଯେମିତିକି ବେବିର ଆଖିରେ କଜଲ ବା କଳା ଲଗାଇବା, କାନରେ ତେଲ ପକାଇବା, ଏସବୁ ଜିନିଷ ବିଲକୁଲ ଆଭଏଡ୍ କରିବେ। ମସାଜ କରିବା ଲାଗି ସୋରିଷ ତେଲ ୟୁଜ୍ କରନ୍ତୁ ନାହିଁ। ଯଦି ପାରିବେ, ନଡ଼ିଆ ତେଲରେ ମସାଜ କରନ୍ତୁ। କିଛି ନ୍ୟୁବର୍ନ ବେବି ଜନ୍ମ ହେବାର କିଛି ଘଣ୍ଟା ପରେ ଜଣ୍ଡିସ୍ ଡେଭଲପ୍ କରିଥାନ୍ତି। ଯଦି ଡେ ୱାନ୍ରେ ଜଣ୍ଡିସ୍ ଦେଖାଯାଉଛି, ତାହେଲେ ସେଇଟା ସବୁବେଳେ ପାଥୋଲୋଜିକାଲ ଆଉ ସେ କଣ୍ଡିସନରେ ଆମକୁ ଫଟୋଥେରାପି ଦରକାର ପଡ଼ିପାରେ। କିନ୍ତୁ ଯଦି ଡେ ଟୁ ବା ଥ୍ରୀ ପରେ ଜଣ୍ଡିସ୍ ଦେଖାଯାଉଛି, ସେଇଟା ୟୁଜୁଆଲି ଫିଜିଓଲୋଜିକାଲ ଆଉ ଯାହାକୁ ଆମେ ବ୍ରେଷ୍ଟ ଫିଡ଼ିଂ ଜଣ୍ଡିସ୍ ବୋଲି କହିଥାଉ। ଧୀରେ ଧୀରେ ଏହା କମି ଯାଇଥାଏ। ଲକ୍ଷ୍ୟ କରିବେ, ଯଦି ହାତ ପାପୁଲି ବା ପାଦର ତଳଭାଗ ଜଣ୍ଡିସ୍ ଡେଭଲପ୍ କରୁଛି, ତାହେଲେ ସେଇଟା ସବୁବେଳେ ଡେଞ୍ଜରସ୍ ଆଉ ସେ କଣ୍ଡିସନରେ ଆମକୁ ହସ୍ପିଟାଲାଇଜେସନ ଦରକାର ପଡ଼ିପାରେ। ତା ଛଡ଼ା ମା ବାପାମାନେ ଏମିତି କିଛି ଡେଞ୍ଜର ସାଇନ୍ ବିଷୟରେ ଜାଣିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ଆଗୁଆ ସଚେତନ ହୋଇପାରିବେ, ଯେମିତିକି ଲିଥାର୍ଜି, ମାନେ ସବୁବେଳେ ସୁସ୍ଥ ହୋଇ ପଡ଼ି ରହୁଥିବ, ବେବିଟି ପୁଅର ଫିଡ଼ିଂ ବା ଠିକ୍ସେ ଫିଡ଼ିଂ କରୁନଥିବ, ରେସ୍ପିରେଟରୀ ଡିଷ୍ଟ୍ରେସ୍, ନିଶ୍ୱାସ ଯଦି ଜୋରେ ଜୋରେ ନେଉଛି କିମ୍ବା ଛାତି ଭିତରକୁ ପଶି ଯାଉଛି, ସେଇଟା ମଧ୍ୟ ଡେଞ୍ଜରସ୍। ତା ଛଡ଼ା କନଭଲସନ୍ ବା ବାତ ମାରିବା, ଟେମ୍ପରେଚର 37.5 ଡିଗ୍ରୀ ସେଲସିୟସରୁ ଅଧିକ ରହିବା ବା 35.5 ଡିଗ୍ରୀରୁ କମ୍ ରହିବା ମଧ୍ୟ ଡେଞ୍ଜରସ୍। ଏସବୁ ନ୍ୟୁବର୍ନ ଡେଞ୍ଜର ସାଇନ୍ ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଛି। ଯଦି ଚାହିଁବେ, ଆପଣ ସେଟା ରେଫର କରିପାରିବେ। ଆଜିର ସେସନଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଲାଗି please share and subscribe to my channel, Doctor Pradhan Health Tips. Thank you so much.